ଆମର ବହୁତ ଜିନିଷ ନଷ୍ଟ ହେଇ ପେଣ୍ଡାଲ ପୁରା 60% ପୁରା ଇଏ ହେଇଛି। ଆଉ ଯେଉଁ ପିଲର ଗୁଡ଼ା ସବୁ ପୁରା ବେଣ୍ଡ ହେଇଯାଇଛି। ପୋଲ୍ ଏଇ ଯେଉଁ ଜିଆଇ ପୋଲ୍ ବି ସବୁ ବେଣ୍ଡ ହେଇଛି। ଆଉ ଲାଇଟ୍ ସବୁ ତଳେ ହେଇଛି, ପାଣି ପୁରା ଲାଇଟ୍ ପୁରା ଭିଜି ଯାଇଛି ଆଉ ସାଉଣ୍ଡ ବି ହେଇଛି ବହୁତ। ତଥାପି ମିନିମମ୍ 20 ଲକ୍ଷ ଭଳିଆ ଆମର। ହଁ, ଯାତ୍ରା ଆଉ ଆମର ଲାଷ୍ଟ କ୍ୟାମ୍ପ ଥିଲା। ଆଉ ଏଇଟା ତ ଲାଷ୍ଟ ଦିନ ଥିଲା କାଲି, ପ୍ଲସ୍ ଆଉ 3 ଦିନ ଥିଲା ଡେଲାଙ୍ଗରେ। ତେଣୁ ଏମିତି ଯେଉଁ ଇଏ ହେଲା, ଆଉ ତ ଯାତ୍ରା କରିବା, ଡେଲାଙ୍ଗରେ ବି ଯାତ୍ରା କରିବା ସମ୍ଭବ ନୁହେଁ।
କେତେ ଟଙ୍କାର କ୍ଷତି ହୋଇଛି ଏସବୁ?
ତଥାପି ଖୋଲା ଗଲେ ଜଣାପଡ଼ିବ, ଚେକ୍ ଚାକ୍ ହେଲେ ଜଣାପଡ଼ିବ। ତଥାପି ଆପ୍ରୋକ୍ସିମେଟଲି 40 ଲକ୍ଷ ଭଳିଆ।
କଣ କହିବେ, ହଠାତ୍ ମାନେ ଯାତ୍ରା ପ୍ରସ୍ତୁତ ହେଇଥିଲା, ମଞ୍ଚ ପ୍ରସ୍ତୁତ ଥିଲା, ସବୁ କିଛି ପ୍ରସ୍ତୁତି ଶେଷ ଥିଲା, ହଠାତ୍ ପବନ ଆସିଲା, ବର୍ଷାରେ ପୁରା ଯାତ୍ରା ପେଣ୍ଡାଲ ହିଁ କ୍ଷତିଗ୍ରସ୍ତ ହେଇଗଲା। କଣ କହିବେ, କେତେ କଣ କ୍ଷତି ହୋଇଛି, କେମିତି କଣ ପ୍ରସ୍ତୁତି କରିଥିଲେ, କଣ ସବୁ ହରେଇଛନ୍ତି?
ଆମର 2ଟାରୁ 3ଟା ଭିତରେ, କାଲି ଦିନ 2ଟା 3ଟା ଭିତରେ ଏମିତି ହେଇଛି। ଦୈବୀ ଦୁର୍ଘଟଣା, ଆଉ କଣ ଉପର ବାଲା କଥା ଆମେ ତ ଆଉ କହିପାରିବୁନି। ଆମର ବହୁତ ଜିନିଷ ନଷ୍ଟ ହେଇ ପେଣ୍ଡାଲ ପୁରା 60% ପୁରା ଇଏ ହେଇଛି। ଆଉ ଯେଉଁ ପିଲର ଗୁଡ଼ା ସବୁ ପୁରା ବେଣ୍ଡ ହେଇଯାଇଛି। ପୋଲ୍ ଏଇ ଯେଉଁ ଜିଆଇ ପୋଲ୍ ବି ସବୁ ବେଣ୍ଡ ହେଇଛି। ଆଉ ଲାଇଟ୍ ସବୁ ତଳେ ହେଇଛି, ପାଣି ପୁରା ଲାଇଟ୍ ପୁରା ଭିଜି ଯାଇଛି ଆଉ ସାଉଣ୍ଡ ବି ହେଇଛି ବହୁତ। ତଥାପି ମିନିମମ୍ 20 ଲକ୍ଷ ଭଳିଆ ଆମର।
ଯାତ୍ରା ଆରମ୍ଭ ହେଇସାରିଥିଲା କିମ୍ବା?
ଯାତ୍ରା ରାତିରେ ତ ହେଇଥାନ୍ତା ନା, ତଥାପି ଆମର
କଳାକାର ମାନେ କେତେ କ୍ଷତି ସହିଛନ୍ତି, କଣ ତାଙ୍କର ପ୍ରତିକ୍ରିୟା?
କଳାକାର ତ ଯାତ୍ରା ତ ହେଇନି ଆମର, ରାତିରେ ଯାତ୍ରା ହେଇଥାନ୍ତା, ଦିନ 2ଟା 3ଟା ଭିତରେ ହେଇଛି ଆଉ।
କଳାକାର ମାନେ ଯୋଉ ଆସିକି ଯାଆନ୍ତି କି ଯୋଉ ଯାତ୍ରା ଅଭିନୟ କରିଥାନ୍ତି, ସେମାନଙ୍କ ପ୍ରତିକ୍ରିୟା କଣ ରହିଲା?
ତ ଦୈବୀ ଦୁର୍ଘଟଣା ଏମିତି ହେଲା, ଆଉ କଣ।
କଣ କହିବେ, ମାନେ ଏସବୁ କ୍ଷତି କେମିତି କିଭଳି ଭାବେ ଆପଣଙ୍କୁ ଲାଗୁଛି, କଣ ହେଇପାରିବ ସମାଧାନ?
କଣ ଆଉ, ଯାହା ଆମର ଲସ୍ ହେଲା, ଆଉ କଣ, ଦୈବୀ ଦୁର୍ଘଟଣା ଆଉ। ହଁ, ଯାତ୍ରା ଆଉ ଆମର ଲାଷ୍ଟ କ୍ୟାମ୍ପ ଥିଲା। ଆଉ ଏଇଟା ତ ଲାଷ୍ଟ ଦିନ ଥିଲା କାଲି, ପ୍ଲସ୍ ଆଉ 3 ଦିନ ଥିଲା ଡେଲାଙ୍ଗରେ। ତେଣୁ ଏମିତି ଯୋଉ ଇଏ ହେଲା, ଆଉ ତ ଯାତ୍ରା କରିବା, ଡେଲାଙ୍ଗରେ ବି ଯାତ୍ରା କରିବା ସମ୍ଭବ ନୁହେଁ।
କେତେ ଟଙ୍କାର କ୍ଷତି ହୋଇଛି ଏସବୁ?
ତଥାପି ଖୋଲା ଗଲେ ଜଣାପଡ଼ିବ, ଚେକ୍ ଚାକ୍ ହେଲେ ଜଣାପଡ଼ିବ। ତଥାପି ଆପ୍ରୋକ୍ସିମେଟଲି 40 ଲକ୍ଷ ଭଳିଆ।